ଆଜି ବୁଝିବା ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା। କ'ଣ ରହିଛି? ସଂଖ୍ୟା ରେଖାରେ ସ୍ଥାପନ। ଏବେ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ କିପରି ଦର୍ଶାଯାଏ? ଉଦାହରଣ ହେଉଛି 3/4। 3/4କୁ ସଂଖ୍ୟା ରେଖାରେ ଯଦି ଦର୍ଶାଇବାକୁ କୁହାଯାଇଥିବ କିପରି ଦର୍ଶାଇବା? ସଂଖ୍ୟା ରେଖା ଟାଣିବା। ଦେଖ, 4 ହର ଅଛି, ହରରେ ଯେତେ କହିଛି ସଂଖ୍ୟା ରେଖାଟିକୁ ସେତେ ଭାଗରେ ଭାଗ କରିବା। ଏବେ ସଂଖ୍ୟାଟି ଆମର 0ରୁ 1 ମଝିରେ ହିଁ ରହିବ। ପ୍ରଥମେ ହେଲା 1/4, ତାପରେ 2/4, ତାପରେ 3/4। ସହଜ, ହରରେ ଯେତେ ଅଛି ସଂଖ୍ୟା ରେଖାଟିକୁ ସେଥିରେ ଭାଗ କରିନେବା। ଏବେ ମିଶ୍ର ଭଗ୍ନାଂଶଟି ନେଇକି କରିବା। 2.1/3। ସଂଖ୍ୟା ରେଖାଟି ଟାଣି ନେବା। ତେବେ ଦେଖ 2 ଅଛି, ଅର୍ଥାତ୍ ସଂଖ୍ୟାଟି 2 ଓ 3 ମଝିରେ ହିଁ ରହୁଛି। ହର 3, ସଂଖ୍ୟା ରେଖା 3 ଭାଗ କରାଗଲା। 1ରୁ ଆରମ୍ଭ କରିବା। 1/3, 2/3, ନାଁ ଦେବା ଏ ବି। ଜଣାପଡ଼ିଲା। ମିଶ୍ର ଭଗ୍ନାଂଶ ଥିଲେ ଏହିପରି ଭାବେ ସଂଖ୍ୟା ରେଖାରେ ସ୍ଥାପନ କରାଯାଏ। ଏହାପରେ ରହିଛି ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ ରୂପ। ଆମେ ସାଧାରଣ ସଂଖ୍ୟା ଗୁଡ଼ିକ ଦେଖିଥିବୁ, ସେଗୁଡ଼ିକୁ ବିସ୍ତାରିତ ସ୍ଥାନୀୟ ମାନ ଭାବେ କିପରି ଲେଖାଯାଏ। ଏବେ ଦଶମିକ ସଂଖ୍ୟାକୁ କିପରି ଲେଖିବା? ଉଦାହରଣ ଦେବା 72.39। 72ର ସ୍ଥାନୀୟ ମାନ କେତେ? ସହଜ, ପୂର୍ବ ଶ୍ରେଣୀରେ ଆମେ ପଢ଼ିଛୁ 7 ଗୁଣନ 10 ମିଶାଣ 2 ଗୁଣନ 1। ତେବେ ଦଶମିକ ପରେ ଯାହା ବି ଅଛି ନା, କେମିତି ଲେଖା ହେଉଛି? 3 ଗୁଣନ ଦଶମିକ ପରେ ଯେହେତୁ ଗୋଟେ ଅଛି ତାହେଲେ 1/10। ଦଶମିକ ପରେ ଗୋଟେ ଅଙ୍କ ରହିଛି ମାନେ 1/1ରେ ଗୋଟେ ଶୂନ ପଡ଼ିଲା। 9 ଗୁଣନ କେତେ ପଡ଼ିବ? ଦଶମିକର ଦ୍ୱିତୀୟ ସ୍ଥାନରେ ଅଛି, ତ ଏଥିରେ 1ରେ 1/100, 1ରେ 2ଟି ଶୂନ ପଡ଼ିଲା। ଅନ୍ୟ ଏକ ଉଦାହରଣ ନେବା। 812.497। 812ର ସହଜ, 8 ଗୁଣନ 100, 12ର କେତେ? 1 ଗୁଣନ 10 ମିଶାଣ 2 ଗୁଣନ 1 ମିଶାଣ ଦଶମିକର ଗୋଟେ ପରେ ଅଛି, ଅର୍ଥାତ୍ 4 ଗୁଣନ 1 ବାଇ ହରରେ 1 ରହୁଛି, ଯେଉଁ ସେଥିରେ ଗୋଟେ ଶୂନ ପଡ଼ିବ। ଦଶମିକର ଗୋଟେ ପରେ ଥିଲେ 1ରେ ଗୋଟେ ଶୂନ ପଡ଼ିଲା। ଏହାପରେ କେତେ ଅଛି? 9 7, 9 ପାଇଁ ପଡ଼ିବ 9 ଗୁଣନ 1 ବାଇ ଦେଖ ଦଶମିକର ଦ୍ୱିତୀୟ ନମ୍ବର ସ୍ଥାନରେ ଅଛି, ତ 1 ସେଠି ତଳେ 1ରେ 2ଟି ଶୂନ ପଡ଼ିଲା। ତାପରେ 7 କେତେ ହେବ? 7 ଗୁଣନ 1 ବାଇ 7ଟି ତୃତୀୟ ସ୍ଥାନରେ ଅଛି, ଏକ ସହସ୍ରାଂଶ ସ୍ଥାନରେ। ଏବେ ଉତ୍ତରରେ ଲେଖା ହେବ 1/1000। ଏହାପରେ ଅଛି ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ପରିଣତ କରିବା। ଷଷ୍ଠରେ ପଢ଼ିଥିବ, ମନେ ପକାଇ ନେବା। ଉଦାହରଣ ଅଛି 196/4। 4 1 4, ଉପରେ 4 ଚଉକୁ 16, 19ରୁ 16 ଗଲେ କେତେ? 19ରୁ 16 ଗଲେ ହେଉଛି 3। 3 ଆଉ 6 ମିଶାଇ ଗୋଟେ ନୂତନ ସଂଖ୍ୟା ହେଲା 36। ଚାରିକ ପଣିଆରେ କେଉଁଠି 36 ଅଛି? 9ରେ। ଉତ୍ତର ହେଲା 49। ଏହିପରି ଭାବେ ଲଘିଷ୍ଠ କରାଯାଏ, ମନେ ପଡ଼ିଯାଇଥିବ ନିଶ୍ଚୟ। ଆଉ ଗୋଟେ ଉଦାହରଣ କରିନେବା। 36/3, 3 1 3, ଉପରେ ମଧ୍ୟ 3 ପଣିକାରେ କେଉଁଠି 3 ଅଛି? 1ରେ। 6 କେଉଁଠି ଅଛି ନା 2ରେ। ସଂଖ୍ୟାଟି ହେଲା 12। ଏବେ ଭଗ୍ନ ସଂଖ୍ୟାରେ ଯୋଗ ବିୟୋଗ କିପରି କରାଯାଏ ମନେ ପକାଇବା। ଭଗ୍ନ ସଂଖ୍ୟାରେ ଯୋଗଫଳ କିପରି ଦେଖ। ଉଦାହରଣ ହେଉଛି 2/3 ଯୋଗ 3/4। ତେବେ ପ୍ରଥମେ ଲସାଗୁ ନିର୍ଣ୍ଣୟ କରିବା ହରମାନଙ୍କର। 3 ଓ 4 ଲସାଗୁ ହେଉଛି 12। ଲସାଗୁ ଯେତେ ଆସିବ ତାହାକୁ ହରରେ ହରି ଯେତେ ଆସିବ ଭାଗଫଳ ତାହାକୁ ଲବରେ ଗୁଣନ କରାଯାଏ। କରିବା। 12କୁ 3ରେ ହରିଲେ 4, 4କୁ 2ରେ ଗୁଣିଲେ 8। ଦ୍ୱିତୀୟଟିରେ ସେପରି 3ରେ 3କୁ 3ରେ ଗୁଣିଲେ 9, 8 ମିଶାଣ 9 17/12। ଏବେ ମିଶ୍ର ଭଗ୍ନାଂଶରେ ଗୋଟେ ଉଦାହରଣ ନେଇଯିବା। 1.1/2 ମିଶାଣ 1.1/3। ଅପ୍ରକୃତରେ ପରିଣତ କରିନେବା ସୁବିଧା ହେବ ଯୋଗ କରିବାରେ।
2 1 2 ମିଶାଣ 1 3 ବାଇ 2, ଅନ୍ୟଟି 4 ବାଇ 3। 2 ଓ 3ର ଲସାଗୁ କେତେ ଆସୁଛି? 6। 6କୁ ହରରେ ହରିବା, 2ରେ ହରିକି ଯେତେ ଆସିଲା ଲବରେ ଗୁଣିବା। 3 ତିରିକି 9 ମିଶାଣ 6କୁ 3ରେ ହରିଲେ 2, ଲବରେ ଗୁଣିବା 4, 2 ଚଉକୁ 8। ତେବେ 9 ମିଶାଣ 8 ଆସୁଛି 17। ଏଥିରେ ମଧ୍ୟ 17 ଆସିଲା, 17 ବାଇ 6। ଏବେ ଭଗ୍ନ ସଂଖ୍ୟାରେ ବିୟୋଗ କିପରି କରାଯାଏ ଦେଖିବା। ସମହର ବିଶିଷ୍ଟ ଗୋଟେ ଉଦାହରଣ ନେବା। ପ୍ରଥମେ 3 ବାଇ 4 ବିୟୋଗ 1 ବାଇ 4। ଏଥିରେ ଲବ ଦେଖ, ହର ସମାନ ଅଛି, ତେଣୁ ଲବରୁ ଲବ ବିୟୋଗ ସିଧାସଳଖ ହେଇପାରିବ। 3 minus 1 by 4 equal to 2 by 4। ଏବେ ହର ସମାନ ନଥାଇ ଉଦାହରଣ ନେବା। 5 ବାଇ 7 ମାଇନସ୍ 1 ବାଇ 2। ଲସାଗୁ ଆସୁଛି 2 ଓ 7ର 14। ଲସାଗୁ ହରରେ ହରିଲେ କେତେ ଆସୁଛି? 14 ହରଣ 7 2, 2 ପଞ୍ଚା 10। ଯେତେ ଆସୁଛି ଲବରେ ଗୁଣାଯାଏ। ତେବେ 14କୁ 2ରେ ହରିଲେ 7, 7 1 7। 10ରୁ 7 ଗଲେ କେତେ? 3। 3 ବାଇ 14।